ଇ କଦ ଇ ଇ ଇ ରେ। Radhe Radhe friends, welcome to my YouTube channel Crazy Archu. ତ ଫ୍ରେଣ୍ଡସ୍ ମାନେ, ମୁଁ ଆଉ କାମ ଦେଖି ମୋ ସାଙ୍ଗ, ଆମେ ଦୁଇ ଜଣ ବାହାରିଛୁ କଲେଜ ଯିବା ପାଇଁ। ତାର ମାଇଗ୍ରେସନଟା ରହିଯାଇଥିଲା, ସେ ଆଣିନଥିଲା। ମାନେ ମାଇଗ୍ରେସନ୍ ସାର୍ଟିଫିକେଟଟା ସେ ଆଣିନି କଲେଜରୁ। ବର୍ଷେ ହେଲାଣି, ଆମେ ପାସ୍ ଆଉଟ୍ ହେଇସାରିଲୁଣି। ତ ଆଜି ଆମେ ଯାଉଛୁ ଆଣିବା ପାଇଁ। ତ ମୁଁ ଏଠି ରେଡ଼ି ହେଇକି ୱେଟ୍ କରିଛି ତାକୁ, ସିଏ କେତେବେଳେ ଆସିବ ଯେ। ତ ମୁଁ ଏଠି ରେଡ଼ି ହେଇକି ୱେଟ୍ କରିଛି ବାଳ, ସିଏ ଫୋନ୍ ଉଠଉନି। କଲ୍ କଲ୍ କରି ରହି ରହି ଲାଷ୍ଟ ଉଠେଇଲା, କହିଲା ମୁଁ ଏବେ ଗାଧିକି ବାହାରୁଛି। ମାନେ ମୁଁ ସକାଳ 6ଟାରୁ ଗାଧି ସାରିଲିଣି, ସିଏ ଏବେ ଗାଧୁଛି। 11ଟା ହେଇଛି, 11:30 ହେଲାଣି। ମୁଁ ଏଇଠି ଏପଟ ସେପଟ ହେଉଛି, ତାକୁ ୱେଟ୍ କରିଛି। ତ ତା ଗାଧୁଆ ସରିଲେ ଆମେ ତାକୁ ନେଇକି କଲେଜ ଯିବା। ଓକେ। ତ ଫ୍ରେଣ୍ଡସ୍, ଆମେ କଲେଜରେ ପହଞ୍ଚି ସାରିଲୁଣି। ଇଏ ବିଗତ ଗୋଟେ ବର୍ଷ ପରେ ସାର୍ଟିଫିକେଟ୍ ନେବା ପାଇଁ ଆସିଛି। ତ ଆମର ସାର୍ ଜଣେ କହିଲେ ଏବେ ଲାଇନ୍ ନାହିଁ, ଯାଅ ବ୍ରେଡ୍ ଚପ୍ ଖାଉଥିବ। ବ୍ରେଡ୍ ଚପ୍ କାହିଁ ଖାଇଲୁନି? ସେ ପଠେଇଲେ।
ଲାଇନ୍ ପରା କଟିଛି।
ଯେ ବ୍ରେଡ୍ ଚପ୍ ଖିଆ ଖାଇଲୁନି, ସେ ପଠେଇଲେ।
ଲାଇନ୍ କଟିଛି, ବ୍ରେଡ୍ ଚପ୍ ନାହିଁ।
ମନେ ମନେ ପୁଣି ପଚାରିନି ମୂଳରୁ ବ୍ରେଡ୍ ଚପ୍ ବିଷୟରେ।
ଖାଇସାରିଲିଣି, ଖାଇବି।
ତୁଇ ଶଳା ଅନାବେ ଅନାବେ ମୋଟର ଗାଡ଼ି। ତ ଆମେ ଏଇଠି ଟାଇମ୍, ମାନେ ଆମର ଲାଇନ୍ ଆସିନି ବୋଲି ଟାଇମ୍ ୱେଷ୍ଟ କରୁଛୁ ଖାଇ ଖାଇ। ଆଉ ଆମେ
ପାସ୍ କରୁଛୁ ନା ୱେଷ୍ଟ କରୁଛୁ?
ୱେଷ୍ଟ କରୁଛୁ। ଆଉ ତୁଇ ପୁରା ପାସ୍ କରି ପକଉଛୁ ଟାଇମ୍କୁ।
ये लो, खा लो।
हम नहीं खाएंगे।
चाट लो, कौन से खा तो नहीं पाओगे।
टेस्टी है। हाँ, बजट के अनुसार ठीक है।
बजट के
अनुसार।
अनुसार।
ମୁଁ କ'ଣ ଖରାପ ହିନ୍ଦୀ କହୁଛି? କଲେଜ ଛୁଆ ଭୂତ ପ୍ରାପ୍ତ ହେବେ।
ସେ ହିଁ ଦଉଛନ୍ତି।
ଦେଖନ୍ତୁ, ବର୍ଷା ହଉଛି ଆମ କଲେଜରେ। ବହୁତ ଦିନ ପରେ କଲେଜ ଯାଇଥିଲି, ଇଚ୍ଛା ହଉନି କଲେଜ ଯିବା ପାଇଁ ଆଉ। ଦେଖନ୍ତୁ କେମିତି ମୌସମ ହେଲାଣି। ଆଉ ଇଏ ଶଳା ବର୍ଷା ଝିପ୍ ଝିପ୍ ପଡୁଛି। ଇଏ ରାସ୍ତାରେ ରଖେଇକି ମାନେ ଫୁଲ ଗଛ ନେବା ପାଇଁ ଆସିଛି।
କୋଉଟା?
ଦେଖ, ରଜନୀଗନ୍ଧା ଫୁଲ ହବ, ସବୁ ହବ, ଇଏ ହେଇଗୁଡ଼ା ନବ। ମାନେ ମୁଁ ଠିଆ ହେଇଛି ଏଠି ବର୍ଷାରେ, ପୁରା ଭିଜି ସାରିଲିଣି ବର୍ଷାରେ, କୁହନି। ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ମୋ କ୍ୟାମେରାରେ ପାଣି ପଡୁନି, ବାକି ମୋ ମୋବାଇଲରେ ସବୁଆଡ଼େ ପାଣି ପଡ଼ି ସାରିଲାଣି। ଆଉ ଇଏ ଯେ ଏଇଠି କଲେଜରେ କାମ ସରିବା ପାଇଁ, ମାନେ ଲାଇନ୍ କଟି ଯାଇଥିଲା ବୋଲି କାମ ସରୁନଥିଲା। କେତେ କଷ୍ଟରେ ଯାଇକି 1:30 ପାଖାପାଖି ସରିଲା। ତାପରେ ସେଇଠୁ ଆସିଲୁ, ତାପରେ ଟିକେ ଥଣ୍ଡା ଫଣ୍ଡା ଟିକେ ଖାଇଲୁ, ବର୍ଗର ଫର୍ଗର ଟିକେ ଖାଇଲୁ। ଏବେ ଇଏ ଏଇଠି କିଣୁଛି। ମୋ ମୋବାଇଲରେ ଯୋଉ ପାଣି ପଡ଼ି ପଡ଼ି ଅଟୋମେଟିକ୍ ଟଚ୍ ହେଇଯାଉଛି। ଆଉ ସେ ଗଛଟା ଧରିଲାଣି ଏଇ।
ରଜନୀଗନ୍ଧା ନଉଛି, ଗଜରା କରିବା।
ଗଜରା କରିବ। ୟା ବାହାଘର ଆସୁଛି ଆଗକୁ। ଏ ମୋ ପାଣି ପଇଲା ଲୋ। ୟା ବାହାଘର ଆସିଛି ଆଗକୁ, ତ ସେଥିପାଇଁ ସିଏ ରଜନୀଗନ୍ଧା ଆଜିଠୁ ନେଇକି ଗଛ ଉଳେଇବ। ଫାଇନାଲି ଆମେ ଢେଙ୍କାନାଳ ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ମୁଁ ସେତେବେଳେ କହିନଥିଲି ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ। ତ ଢେଙ୍କାନାଳ ଆଜି ଆସିଥିଲୁ ଭାଇଙ୍କ ପାଖକୁ, ଆଉ ଆମ ଝିଅ କଥା ଟିକେ ମନେ ପଡ଼ିଲା। ତ ବେଡ଼ିଂ ପତ୍ର ଧରିକି ମୁଁ ଆଉ ମୋ ବୋଉ ବାହାରିଥିଲୁ ଆସିବା ପାଇଁ ଭାଇ ପାଖକୁ। ତ ଆମେ ଷ୍ଟେସନରେ ତ ପହଞ୍ଚି ସାରିଲୁ, କିନ୍ତୁ ଭାଇ ଏବେ ଯାଏ ଆସିନାହାନ୍ତି। ଆଉ ତାଙ୍କୁ ଖୋଜା ଚାଲିଛି। ଆଉ ଭାଇ ଆସୁଛନ୍ତି ଆସୁଛନ୍ତି କହିଲେ, ତ ୱେଟ୍ କରିବା ଟିକେ ଆଉ। ହ୍ୟାଲୋ, ଏଇଠି ଆମ ଚେଣ୍ଟିଳୁ ଶୋଇଥିଲା, ଶୁଖି ଯାଇଛି ଆମ ଚେଣ୍ଟିଳୁ।
ଶୁଖିଲା ଦେଖାଯାଉଛି ମୋ ଧନଟି, ଶୁଖିଲା ଦିଶୁବୁ କିଆ।
ଚେଣ୍ଟିଳୁ।
ଆଉ ଭାତର ଖାଇ ଚୋବେଇ ଖାଇ ପାରୁନି ନା।
ଏଇ ବାୟାନି।
ମଜା ନାଗିଲ ଶୁଖିଲା।
ହ୍ୟାଲୋ, ହ୍ୟାଲୋ।
ଏଇଟା।
ହ୍ୟାଲୋ।
ମାମା।
ଆମ ଝିଅର ଦାନ୍ତ ହେଇଛି। ଆମ ଝିଅ ଦାନ୍ତ ଦେଖେଇବ। ଝିଅ, ଦେଖେଇଲୁ ଦାନ୍ତ? ଇ ଦେଖେଇଲୁ, ଇ ଦେଖା ଝିଅ ଟିକେ। ଝିଅ, ଏଇଟା ଛୋଟଟା ତଳେ ଅଛି, ବଡ଼ ଦିଟା ଉପରେ ଅଛି। କ୍ୟାମେରା ନେବାର ଏକ୍ସପର୍ଟ ଛୁଆଟା। ଦାନ୍ତ ଦେଖା ଝିଅ, ଦାନ୍ତ। ଇ ଇ କରିଦେ, ଇ ଇ ଇ ରେ। ତିନିଟି ଦାନ୍ତ ଉଠିଛି ଆମ ଧନର।
ଏ ବର୍ଷ ସେଲ୍ଫି ନେବା ପାଇଁ ରେଡ଼ି। ଦେଖ ତା ଦାନ୍ତ।
କଳି ହଉଛୁ, କଳି ହଉଛୁ।
କେ କିଆ କିଆ?
କେଡ଼େ ପାଟି କରୁଛି ଦେଖ ଚୁକୁଟି, ଏ ଚୁକୁଟି କେଡ଼େ ପାଟି କରୁଛି। ଯା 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 ଯା।
ଏଇପଟେ ମୁଁ ଖାଉଛି ଆଉ ସେପଟେ ଆମ ଚେଣ୍ଟି ଖାଉଛି। ସେ ଖାଉଛି ତାର ସାରଲାକ୍, ମୁଁ ଖାଉଛି ଇଟିଲି ଘୁଗୁନି। ୟାକୁ ଦେଖନ୍ତୁ, ଏଇଠି ବିରାଜମାନ ହେଇକି ଅନଉଛି କେମିତି। ସେ ତା ନିଜ ଖାଇବା ଛାଡ଼ିକି ବୋଉ ସହିତ ଖାଇବା ପାଇଁ ଆସୁଛି ଇଟିଲି। କଣ ହେଲା ବେଲକା? ଏଇଟା କଣ ତମ ଆଣ୍ଟି ନା? ଟାୱାର ପାଉନି। ଘର ଯାକ ଖାଲି ରଙ୍ଗୁଛି, ଶାନ୍ତିରେ ବହୁନି, ଖାଲି ରଙ୍ଗୁଛି। ଦେଖ ଦେଖ, କ୍ୟାମେରା କଲି, ଭିଡ଼ିଓ କଲି, ଦେଖିଲା, ଦୌଡ଼ି ଆଇଲା। ଏ ଜିଆ, ଗୀତ ବାଜୁଥିଲା ବୋଲି ଡ୍ୟାନ୍ସ କରୁଥିଲା, ଏବେ ପୁଣି ରହିଗଲା। ଜିଆ, ବରଗଡ଼ି ଛିଡ଼େଇ ସାରିଲାଣି। ସମସ୍ତେ ଭାଇ, ସମସ୍ତେ ଖାଉଛନ୍ତି, ଆମକୁ କେହି ପଚାରୁନାହାନ୍ତି ନା ଧନ? ନା ଧନ ସେଠୁ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇସାରିଲାଣି ଆଉ ମୋତେ ଏତେ ସବୁ ଜିନିଷ କିଣିବା ପାଇଁ ପଠେଇ ଦେଇଥିଲେ ଭାଇ। ଭାଇ ଗୋଟେ ଠକ, ଘର ଭିତରେ ଅଛନ୍ତି, ମୋତେ ପଠେଇଥିଲେ। ମାନେ ମୁଁ ତାକୁ ଗୋଟେ ଭୁଲରେ ଚିରା 10 ଟଙ୍କିଆ ଗୋଟେ ଦେଇକି ଆସିଥିଲି ଯେ ମୋତେ ଅଙ୍କଲ, ବରା ଅଙ୍କଲ ପଛରୁ ଡାକିକି ନେଲେ। ଆଉ ଗୋଟେ 10 ଟଙ୍କା ଦେଲି, ଆସିଲି। ଆଉ କଣ ନେଲା? କରେଣ୍ଟ ଆଇଲା, କରେଣ୍ଟ ଆଇଲା ଭାଇ। ତ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାବେଳେ ଟିକେ ବୁଲି ଆସିଛୁ ମାର୍କେଟ। ହ୍ୟାଲୋ ହ୍ୟାଲୋ କରିଦିଅ।
Hello, hi, hello.
ବାପ ଝିଅ ଶୋଇଥିଲା, ଉଠି ପଡ଼ିଲା। ଶୋଇ ପଡ଼ିଥିଲା, ତାକୁ ଆମେ ଉଠେଇକି ଧରିକି ପଳେଇଥିଲୁ।
ଏଇଟା ତମେ ନେବା।
ହଁ।
ଏଇଟା କିଲୋ ତ ବି ସାଉଣ୍ଡ ହବ।
କୋଉଟା? ଏଇଟା ଦେ।
ଏଇଟା କାଟିକି ଲଗେଇଲେ ସାଉଣ୍ଡ ହବ।
ସେ ସାଉଣ୍ଡଟା କଲ ଟିକେ ଭାତ।
ଦେଖ ଦେଖ, ହସିଦେବେ, କଣ କରିବେ?
ବୋଉ ସେଇଠି ଝିଅ ସହିତ ଗେଲ ହଉଛି ଆଉ ଭାଇ ଏଠି ପର୍ସ ଧରିକି ଆଉ ଭାଉଜ ସିଆଡ଼େ। ଆଉ ଆମେ ଏଇଠି ଗୁପଚୁପ ଖାଇବା ପାଇଁ ରେଡ଼ି। ଗୁପଚୁପ ଖାଇ ନାଇଁ ନାଇଁ ନାଇଁ, ଗୁପଚୁପ ଖାଇକି କେମିତି ଲାଗିଲା?
ଭଲ, ଟେଷ୍ଟି ଥିଲା।
ଟେଷ୍ଟି ଥିଲା।
ଆଉ ଟିକେ ରାଗ ହେଲେ ଭଲ ହେଇଥାନ୍ତା, ଚଳିବ।
ଚଳିବ।
ଏଇ ଦି ଜଣ ପ୍ରାଣୀ ମତେ ଲୁଟୁଛନ୍ତି ଏଠି।
ଦି ଜଣ ପ୍ରାଣୀ।
ଆଉ କଣ ଉଦ୍ଭିଦ ତ ମାନେ?
କହିଲନି ମତେ ଲୁଟୁଛନ୍ତି ଏଇ ଦି ଜଣ ପ୍ରାଣୀ।
ଦେଖ ତାପରେ ଯାକ।
ଇଏ ନିଜେ ଏବେ ଦେଖୁଥିଲା ତା ନିଜର ଏକୁସିଆର ଭିଡ଼ିଓ, ଏବେ ଇଆଡ଼େ ଅନେଇଲା। ଆଉ ଆମେ କେମିତି ଉତ୍ପାତ ହଉଥିଲୁ ସେତେବେଳେ।
ନିଜେ ଅନଉଛି ନିଜ ଏକୁସିଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏମିତି ଆମେ ବସିକି ଏନ୍ଜୟ କରୁଛୁ ସବୁ ଭିଡ଼ିଓ। ତ ଏତିକିରେ ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆମ ଝିଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖିଲେ, ଆମର ଏଟା ପ୍ରେମ ହଉଛି ଆଖିରେ ଆଖିରେ ଭୂତ। ତ ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।